ଯେ ଆମେ ମଧ୍ୟ ଉଦାହରଣ ସୃଷ୍ଟି କରିପାରିବା। ଉଦାହରଣ ସୃଷ୍ଟି କରିବା ପାଇଁ ହେଲେ ଆମକୁ ସମସ୍ତଙ୍କୁ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହେବାର ଅଛି ଯେ ଆମର ଆଚରଣ ଉଚ୍ଚାରଣ କ'ଣ ହେବ। ଥରେ ଯଦି ଆମେ ନିଜେ ସେ ବିଧିବିଧାନ, ଆମେ ବିଧିବିଧାନ କିଏ ପ୍ରସ୍ତୁତ କରିଛି? ବିଧାୟକମାନେ ହିଁ କରିଛନ୍ତି। ଆମର ଯେଉଁମାନେ ପୂର୍ବରୁ ବିଧାୟକ ଥିଲେ, ସେମାନେ କରିଛନ୍ତି। ଆଜି ବି ସମୟ ଅଛି ଯେ ପୂର୍ବ ପଛକୁ ନ ଦେଖିକରି କ'ଣ ଘଟଣା ହେଲା। ଆଉ ସବୁଥିର ଗୋଟେ ସୀମା ଥାଏ, ମର୍ଯ୍ୟାଦା ଥାଏ। ମୋତେ ଲାଗୁଛି ବିଗତ 2 ଦିନର ଘଟଣା ସମସ୍ତ ଲକ୍ଷ୍ମଣରେଖାକୁ ଉଲ୍ଲଙ୍ଘନ କଲା। ଏଠି ଆମର ମାନ୍ୟବର ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର, ଆପଣଙ୍କୁ ତ ଯାହା କଲେ କଲେ, ପ୍ରସନ୍ନ ଆପଣ ଦେଖିଛନ୍ତି, ଏଠି ଆସେମ୍ବଲିର ଯିଏ ସେକ୍ରେଟାରୀ, ତାଙ୍କୁ ତଡ଼ିକରି ଚୌକିରୁ ଉଠେଇଦେଲେ। ଚୌକିରେ ଜଣେ ବରିଷ୍ଠ ଅଫିସର ବିଧାନସଭାର, ସେ ଛିଡ଼ା ହେଇଛନ୍ତି ଆଉ ତାଙ୍କ ଚୌକି ନେଇକରି ଛିଡ଼ା ହେଇକରି ପ୍ଲେକାର୍ଡ଼ ଦେଖେଇବାଟା ଆରମ୍ଭ କଲେ। ସେଥିରେ ଏଇ ଯେଉଁମାନେ ସବୁ ସଚିବାଳୟର ଲେଖାଲେଖି କରିବା ପାଇଁ ବସିଛନ୍ତି ମହୋଦୟା, ସେମାନଙ୍କର ଏ ଇୟରଫୋନ୍ ଛଡ଼େଇ ନେଇଗଲେ, ସେମାନଙ୍କର ଚୌକି ଛଡ଼େଇ ନେଇଗଲେ, ଚୌକିରେ ଚଢ଼ିଲେ, ତାପରେ ଟେବୁଲରେ ଚଢ଼ିଲେ ଏବଂ ଶେଷରେ ଯେଉଁ ଦୃଶ୍ୟ ଯେ ଜଣେ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଉଛନ୍ତି, ଭିଜୁଆଲ କଥା ଯେଉଁ ମାନ୍ୟବର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଲ୍ଲେଖ କଲେ, ସେ ତାର ପୂର୍ବବର୍ତ୍ତୀ ଘଟଣା ମଧ୍ୟ ଆମେ ଏଠି ଥାଇକି ଦେଖୁଛୁ। କିଏ କାହାକୁ ପ୍ରରୋଚନା ଦେଉଛି, କିଏ କାହାକୁ ବୁଦ୍ଧି ଦେଉଛି, କିଏ କାହାକୁ ପରାମର୍ଶ ଦେଉଛି। ଏଠି ଆସିଲା ବେଳକୁ ବିଧାନସଭାକୁ ମହୋଦୟ ଆପଣ ଅନୁଭବ କରିଥିବେ, ବାକି ସମସ୍ତେ ଅନୁଭବ କରିଥିବେ। ବାଚସ୍ପତି ମହୋଦୟ ନମସ୍କାର, କପି ଟୁ ଅଲ୍। ଏଟା ଆଚରଣ ଯେ ବାଚସ୍ପତି ଏତେ ଶସ୍ତା? ବାଚସ୍ପତି ହେଉଛନ୍ତି ବିଧାନସଭାର ମର୍ଯ୍ୟାଦାର ରୂପରେ ମୂର୍ତ୍ତିମନ୍ତ ପ୍ରତୀକ। ଆମେ ନମସ୍କାର କରୁଛୁ ଆସିକିରି।
ତାକୁ ବିୟୁଟିଫୁଲ କୁହାଯାଉଛି, ତାକୁ ବିୟୁଟିଫୁଲ।
ହଁ, ଆମେ ଠିକ କହୁଛନ୍ତି। ମୁଁ ତାଙ୍କ ଭାଇ ସାଙ୍ଗେ ସମ୍ପୂର୍ଣ୍ଣ ଏକମତ ଯେ ଆମେ ସେ ସମୟରେ ଏପ୍ରିସିଏଟ୍ କରୁଛୁ, ଆମର ବଡି ଲାଙ୍ଗୁଏଜ ଏପ୍ରିସିଏଟ୍ କରୁଛୁ ଯେ ବଢ଼ିଆ କାମଟେ କଲି। ମହୋଦୟ, ଯାହା ହେଇଗଲା ଅତୀତକୁ। କୃଷ୍ଣଚନ୍ଦ୍ର ମହାପାତ୍ର କାଲି ଆଉ ଟିକେ ହେଇଥିଲେ ସେ ମାଡ଼ ବି ଖାଇଥାନ୍ତେ। ସେ ପାର୍ଟଟା କିଏ ଦେଖୁଛନ୍ତି? ଏବଂ ଜଣେ ମନ୍ତ୍ରୀ ଯେତେବେଳେ ଏଭଳିଆ ଗୋଟେ ଆକ୍ରମଣର ଶିକାର ହେଉଛି, ତା ପାଖରେ ବାଁ ଡାହାଣରେ ବସିଥିବା ଯେଉଁମାନେ ତାର ସହଯୋଗୀ ବିଧାୟକ, ସେମାନେ ତାର ପ୍ରତିରକ୍ଷାରେ ଆସିବେ ନାହିଁ। ତେଣୁ ମୋର ଗୋଟିଏ ମାତ୍ର ଅନୁରୋଧ ମହୋଦୟ, ଏଠି ପ୍ରସନ୍ନ ବାବୁ, ମୁଁ ଯେତେବେଳେ ପ୍ରଥମେ parliament, first day in parliament, Sunny Deol, କ'ଣ କୁହନ୍ତି ଆଉ, ସନି ଡିଓଲ, ହଁ, ସନି ଡିଓଲ, ସେ ବି ଏମପି ହେଇଥିଲେ। ସେ ଆସିଲେ ପାର୍ଲାମେଣ୍ଟକୁ। ସ୍ୱାଭାବିକ ଭାବରେ ନୂଆ ଯେଉଁମାନେ ଏମପି ହେଇଥିଲେ, ସେମାନେ ତାଙ୍କର ସାଙ୍ଗେ ସେଲ୍ଫି ଉଠାଇବା ପାଇଁ ବାହାରିଲେ। ଆମେ ଆଜିକାଲି କଲଚର ହେଇଗଲାଣି ଫଟୋ, କ୍ୟାମେରା ଫଟୋ। ସେଥିପାଇଁ ଆଜିକାଲି ପୋଲିସ ଠାରୁ ମୋତେ ଯେତେ ଭୟ ନାହିଁ, ଏ ଭିଡ଼ ମୋତେ ତାଠୁ ବେଶୀ ଭୟ, କିଏ କେତେ ଧକ୍କା ମାରିବ। ସେ ସମୟରେ ସଚିବାଳୟର ଅଧିକାରୀମାନେ ଆସି କହିଲେ ଯେ ଏଠି ଫଟୋ ଉଠାଯାଇ ପାରିବ ନାହିଁ, ଏଠି ଯିଏ ଯାହା କରିବ ବାଚସ୍ପତିଙ୍କର ବିନା ଅନୁମତିରେ କେହି କିଛି କରିପାରିବେ ନାହିଁ। ଆଉ ଯଦି ଆମେ ଏଠି ପାଟିତୁଣ୍ଡ ବି କରିବା, ଗଣ୍ଡଗୋଳ କରିବା, ମାରପିଟ କରିବା ଏବଂ ମାରପିଟର ଫଟୋ ବି ଉତ୍ତୋଳନ କରିବା ଏବଂ ସେ ଫଟୋ ଉତ୍ତୋଳନ କରିକିରି ଆମେ ସାରା ଓଡ଼ିଶାବାସୀଙ୍କୁ ଦେଖେଇବା ଯେ ଏଇଭଳିଆ ଗୋଟେ ଚମତ୍କାର କାମ ଆମେ କଲୁ, ସେଥିରେ ଆମର ନିନ୍ଦା ହେବ। ମୁଁ ସେଥିପାଇଁ ମହୋଦୟ ଇଏ ବିବାଦକୁ ବହୁତ ଆଗକୁ ନ ନେଇକରି ମାନ୍ୟବର ପ୍ରସନ୍ନ ବାବୁ ଯେଉଁ କଥା ଉଲ୍ଲେଖ କଲେ, ପ୍ରସନ୍ନ ବାବୁ ଆପଣଙ୍କର ଭାବନା ସାଙ୍ଗରେ ମୁଁ ସମ୍ପୂର୍ଣ୍ଣ ଏକମତ। ମାନନୀୟ ବାଚସ୍ପତି ପୁନର୍ବିଚାର କରିବାର ଅଧିକାର ତାଙ୍କ ପାଖରେ ଅଛି, କିନ୍ତୁ ଯେଉଁ ବ୍ୟକ୍ତି, ଯେଉଁ ବିଧାୟକ ଯେଉଁ କାରଣରୁ ସସ୍ପେଣ୍ଡ ହେଲେ, ସେ ଯେଉଁ କର୍ମର ପଶ୍ଚାତାପ ପାଇଁ ତ ଥରେ ଲେଖିପାରିବି ବାଚସ୍ପତିକୁ ଯେ ମୁଁ ଦୁଃଖିତ, ମୁଁ ଯେଉଁ କାମ କଲି। ଏବଂ ଥରେ ଲେଖିଲା ପରେ ମହୋଦୟ ମୋତେ ଲାଗୁଛି ମାନ୍ୟବର ବାଚସ୍ପତି ମାନଙ୍କର ମଧ୍ୟ ଅଧିକାର ଅଛି। ଜଣେ ଯଦି ନିଜେ ଭୁଲ ସ୍ୱୀକାର କରି ତାର ଉପରେ ପୁନର୍ବିଚାର କରିବାର ମଧ୍ୟ କୌଣସି ଆପତ୍ତି ନାହିଁ। ତେଣୁ ଏଇଟା ମୋର ଆଶା, ଆମେ ସମସ୍ତେ କିଏ ପକ୍ଷରେ କିଏ ପ୍ରତିପକ୍ଷରେ, ମୁଁ ଆପଣଙ୍କୁ କାଦୁଆ ଫୋପାଡ଼ିବି, ଆପଣ ମୋତେ କାଦୁଅ ଫୋପାଡ଼ିବେ ଏବଂ ଶେଷରେ ଉଭୟ କାଦୁଅରେ ଆମେ ଚେହେରା ଯାକର ଲାଗିଥିବ କାଦୁଅ, କାଦୁଅ ଫୋପଡ଼ା ବନ୍ଦ ହଉ। ମୋଗଲ ଯୁଗ ସମାପ୍ତ ହେଇଗଲା। ଘୋଡ଼ାରେ ଚଢ଼ିକରି, ଖଣ୍ଡା ଧରିକରି ଏବଂ ତରୱାଲ ଧରିକରି ଲଢ଼େଇ କରିବାର ସମୟ ସମାପ୍ତ ହେଇଗଲା। ଆଧୁନିକ ଯୁଗ, ଆଧୁନିକ ଯୁଗରେ କ'ଣ ସବୁଠୁ ପାୱାରଫୁଲ? କଲମ ହେଉଛି ସବୁଠୁ ପାୱାରଫୁଲ। ଭଗବାନ ହାତ ଦେଇଛନ୍ତି କଲମ ବ୍ୟବହାର କରିବା ପାଇଁ, ଭଗବାନ ମୁହଁ ଦେଇଛନ୍ତି, ଜିହ୍ବା ଦେଇଛନ୍ତି ମଧୁର କଥା କହିକରି ସମାଲୋଚନା କରିବା ପାଇଁ। ଏଥିରେ ଆମେ ସମସ୍ତେ, ଆପଣ ଥିଲେ ଏମପି ପ୍ରସନ୍ନ ବାବୁ, ଯେଉଁ ସମୟରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ଦେଶର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଲୋଚନା ଏବଂ ସମାଲୋଚନା ମୁଁ ମୋର ଜୀବନରେ ଦେଖିଛି, ଏତେ କଟୁ ସମାଲୋଚନା ଏବଂ ଏତେ ସୁନ୍ଦର ଶବ୍ଦ ବ୍ୟବହାର କରିକରି ଯେ ଯାହାକୁ ସମାଲୋଚନା ଅଟଳ ବିହାରୀ ବାଜପେୟୀ କରୁଥିଲେ, ସେ ମଧ୍ୟ ଖୁସି ହେଉଥିଲେ ଶବ୍ଦ ସଂଯୋଜନାରେ। ଆସନ୍ତୁ ସେଇ ପରମ୍ପରା ସୃଷ୍ଟି କରିବା। ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଆଲୋଚନା ସମାଲୋଚନା, ସେ ସମାଲୋଚନାରୁ କିଛି ଶିଖିକରି ପରସ୍ପର କଟୁ ସମାଲୋଚନା ହଉ, ଶବ୍ଦାବଳୀ ଏମିତି ବ୍ୟବହାର ହଉ, ସମାଲୋଚିତ ହେଉଥିବା ବ୍ୟକ୍ତି ମଧ୍ୟ ତାକୁ ଉପଭୋଗ କରିବ। ନୂଆ ପରମ୍ପରା ସୃଷ୍ଟି ହଉ। 17ତମ ବିଧାନସଭା ଆଗାମୀ ଦିନର ନୂଆ ଇତିହାସ ସୃଷ୍ଟି କରୁ, ଏତିକି ହିଁ ମୋର ପ୍ରାର୍ଥନା ମହୋଦୟ, ଏବଂ ସମସ୍ତଙ୍କୁ ସହଯୋଗର ପ୍ରାର୍ଥନା।